ବାଙ୍କି ଏନ୍ଏସିରେ ଆତଙ୍କ ସୃଷ୍ଟି କରିଛି ଗୋଟିଏ ପାଗଳ ମାଙ୍କଡ଼। ଏନ୍ଏସିର 11 ନମ୍ବର ଭୋଇ ସାହି ଆଉ ମାଳି ସାହି ଭିତରେ ଗତ 2 ଦିନ ଭିତରେ ପାଗଳ ମାଙ୍କଡ଼ ଆକ୍ରମଣରେ 5ରୁ 6 ଜଣ ଆହତ ହୋଇଛନ୍ତି। ଆମେ ସେ ସାହିରେ ଅଛୁ, 11 ନମ୍ବର ୱାର୍ଡ଼ରେ ଅଛୁ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି କିଭଳି ପାଗଳ ମାଙ୍କଡ଼ ଆକ୍ରମଣରେ ଆହତ ହୋଇଛନ୍ତି। କେଉଁ ସମୟରେ ମାଙ୍କଡ଼ ଆସୁଛି ତାର କିଛି ଠିକ୍ ଠିକଣା ନାହିଁ। ସେପଟେ ଭୟଭୀତ ଅବସ୍ଥାରେ ଏନ୍ଏସି ବାସିନ୍ଦା ଅଛନ୍ତି। ଏପରିକି ଆଜି ପିଲାମାନଙ୍କୁ ମଧ୍ୟ ଘରୁ ବାହାରକୁ ବାହାର କରିନାହାନ୍ତି, ସେ ସ୍କୁଲକୁ ଛାଡ଼ି ନାହାନ୍ତି, କଲେଜକୁ ଛାଡ଼ି ନାହାନ୍ତି, ଘର ଭିତରେ ତାଟି କବାଟ ପକେଇକି ବସିଛନ୍ତି। ସେପଟେ ଯେଉଁମାନେ ବି ପୁରୁଷ ଲୋକ ଘରୁ ବାହାରୁଛନ୍ତି, ସେମାନେ ହାତରେ ଖଣ୍ଡେ ଖଣ୍ଡେ ଠେଙ୍ଗା ଧରିକି ବାହାରୁଛନ୍ତି, କାହିଁକି ନା ପାଗଳ ମାଙ୍କଡ଼ ଯେଉଁଭଳି ଭାବରେ ଆକ୍ରମଣ କରୁଛି, କେତେବେଳେ କେଉଁ ମୁହୂର୍ତ୍ତରେ ଆକ୍ରମଣ କରିବ ସେଥିପାଇଁ ଭୟଭୀତ ଅବସ୍ଥାରେ ଅଛନ୍ତି। ନୀତିଦିନିଆ ବ୍ୟବହାର ଯେମିତି ବଜାର ସଉଦା କରିବାକୁ ଯାଆନ୍ତୁ, ଯେକୌଣସି ଆବଶ୍ୟକ ଜିନିଷ ଆଣିବାକୁ ବଜାରକୁ ଗଲେ ଠେଙ୍ଗାଟେ ଧରିକି ଯାଉଛନ୍ତି। କ'ଣ କହିବେ, ଏ ଯେଉଁ ହାତରେ ଠେଙ୍ଗା ଧରିଛନ୍ତି, କାହିଁକି ଠେଙ୍ଗା ଧରିଛନ୍ତି?
ଠେଙ୍ଗା ଏଥିପାଇଁକି ଧରା ହେଇଛି ଯେ ଗୋଟେ ଆଜି ବାୟା ମାଙ୍କଡ଼ ଆଜି ମୋ ବୋଉଙ୍କୁ କାମୁଡ଼ି ଦେଇଛି। କାହିଁକିନା ଆମ ବୋଉକୁ ଆଜି କାମୁଡ଼ିଲା, ଆଜି ବି ଆକୁ ମିଶେଇକି ଆଜି 7 ଜଣ ହେଲା। ଆଜି 7 ଜଣ ବଦଳରେ କାଲି 8 ଜଣ ହେବ। ଏପର୍ଯ୍ୟନ୍ତ କିଛି ସମ୍ଭବ ଧରା ହେଇନି ବି ଏପର୍ଯ୍ୟନ୍ତ। ଫରେଷ୍ଟ ଗାର୍ଡ଼ଙ୍କର ବି ଦେଖା ଦର୍ଶନ ନାହିଁ। କୁଆଡ଼େ ଯାଉଛି କୁଆଡ଼େ ଆସୁଛି ତା ଠିକ୍ ଠିକଣା ନାହିଁ। ଏପର୍ଯ୍ୟନ୍ତ ଧରିନାହାନ୍ତି। ମାନେ 8 ଜଣରୁ 9 ଜଣ ବି ହେଇପାରେ। ଏପର୍ଯ୍ୟନ୍ତ ଯଥାଶୀଘ୍ର ଫରେଷ୍ଟ ଗାର୍ଡ଼ ଧରିଲେ ଆମକୁ ସୁରକ୍ଷିତ ରହିବ। ଆଜିକି ପିଲାମାନେ ବି ବାହାରକୁ ବାହାରି ପାରୁନାହାନ୍ତି। ଗାଁ ବାସିନ୍ଦା ପୁରା ଠେଙ୍ଗା ଧରିକି ଯୁଆଡ଼େ ଯାଉଛନ୍ତି ଠେଙ୍ଗା ଧରିକି, ବଜାର ଯାଉଛନ୍ତି ଠେଙ୍ଗା ଧରିକି, ମାର୍କେଟ ଯାଉଛନ୍ତି, ଯୁଆଡ଼େ ବି ଯାଉଛନ୍ତି ଠେଙ୍ଗା ଧରିକି ଯାଉଛନ୍ତି। ଲୋକ ଭୟଭୀତ ହେଇକି ଘରେ ରହୁଛନ୍ତି। ଆଉ
ତେବେ ନିହାତି ରୂପେ ଯାହା ପ୍ରତିକ୍ରିୟା ଦେଉଥିଲେ, ବନ ବିଭାଗ ଏପର୍ଯ୍ୟନ୍ତ ପହଞ୍ଚିନି, ମାଙ୍କଡ଼ ଧରିବାକୁ ମଧ୍ୟ ଏପର୍ଯ୍ୟନ୍ତ ଆସିନି। ସେପଟେ ଭୟଭୀତ ଅବସ୍ଥାରେ ଏନ୍ଏସି ବାସିନ୍ଦା ଅଛନ୍ତି। ମାଙ୍କଡ଼ ଯେଉଁ ଆକ୍ରମଣ ଶିକାର ହେଇଛନ୍ତି, ଜଣେ ଆହତ ମହିଳା, ତାଙ୍କ ସହିତ ଆମେ ଆଲୋଚନା କରିବା। କ'ଣ କହିବେ, ମାଙ୍କଡ଼ ଆଜି ଯେଉଁ ଆପଣଙ୍କୁ ଆକ୍ରମଣ କରିଛି, କାମୁଡ଼ିଛି, କେତେବେଳ ଘଟଣା ଆଉ କେମିତି?
6ଟା ଭିତରେ ସକାଳୁ ଯାଇଥିଲି ଫୁଲ ତୋଳିବାକୁ। ଫୁଲ ତୋଳିଲା ସମୟରେ ମାଙ୍କଡ଼ ଆସିକି ମୋ ଗୋଡ଼କୁ ଜାବିଦେଲା। ଜାବିଦେଲା, ମୁଁ ଏମିତି ପଛକୁ ଉଣ୍ଡିଲା ଆସିକି ମାଙ୍କଡ଼ଟା। ମୁଁ ଘର କରିକି ସମସ୍ତଙ୍କୁ ଡାକ ଛାଡ଼ିଲି, ସମସ୍ତେ ଆସିଲେ, ମାଙ୍କଡ଼କୁ ଧୋ ଧା କରିକି ତଡ଼ିଲେ। ତଡ଼ିଲା ବାଦରେ ସାଙ୍ଗେ ସାଙ୍ଗେ ଆସିକି ମୁଁ ମେଡ଼ିକାଲ ଗଲି। ମେଡ଼ିକାଲରୁ ଇଞ୍ଜେକ୍ସନ୍ ଔଷଧ ଖାଇକି ଆସିକି ଘରେ ରହିଲି। ତାପରେ ଅଧଘଣ୍ଟାଟି ପୁଣି ମାଙ୍କଡ଼ ଗହଳି, ମାଙ୍କଡ଼ ଗହଳି ବୁହେ ଚାଲିଛି। ତାପରେ କେହି ଆଉ ଧରାଧରି ମାଙ୍କଡ଼କୁ କରୁନାହାନ୍ତି। ଆଉ ମାଙ୍କଡ଼କୁ ଧଇଲେ ଲୋକ ଯେମିତି ସୁରକ୍ଷାରେ ରହିବେ, ଆଉ ସେଇ ଯୋଜନା ଟିକେ ଆପଣମାନେ ସୁବିଧା କରନ୍ତୁ। ଆଉ
ଆପଣ ଭୟ ଲାଗୁଛି ବର୍ତ୍ତମାନ?
ହଁ, ଘରୁ ବାହାରିବାକୁ ଭୟ ଲାଗୁଛି। ଠେଙ୍ଗା ଧରିକି ସବୁଆଡ଼େ ଯିବା ଆସିବା କରୁଛୁ। ଆଉ
ତେବେ ନିହାତି ରୂପେ ଭୟଭୀତ ଅବସ୍ଥାରେ ଅଛନ୍ତି ଏନ୍ଏସି ବାସିନ୍ଦା। 11 ନମ୍ବର ୱାର୍ଡ଼ ଯେଉଁ ଭୋଇ ସାହି କଥା କହିବା, ମାଳି ସାହି କଥା କହିବା, ଦୁଇ ସାହିର ଯେଉଁ ବାସିନ୍ଦା ଅଛନ୍ତି ସେମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି। କ'ଣ କହିବେ, ଯେଉଁଭଳି ଭାବରେ ଆତଙ୍କିତ ଅବସ୍ଥାରେ ଆପଣ ଅଛନ୍ତି, ମାଙ୍କଡ଼ କେତେବେଳେ କେଉଁ ମୁହୂର୍ତ୍ତରେ ଆସିକି ଆକ୍ରମଣ କରିବ?
ହଁ, ମୁଁ କହୁଛି, ମାଳି ସାହି ଆମର ଭୋଇ ସାହି ଆମେ ମିଶିକି ଅଛୁ। ଯେହେତୁ ଆମେ ଅଛୁ ପରିବାର ନେଇକି, ମାନେ ଗୋଟେ ମୁହଁ ଚାହିଁକି, ତ ଆମକୁ ମାଙ୍କଡ଼ ଆମ ଯାଆଙ୍କର ଏମିତି ଅବସ୍ଥା କରିଛି, ଛୁଆ ପିଲାଙ୍କୁ ମାନେ ବି କରିବାର ସମ୍ଭାବନା ଅଛି। ସେଥିପାଇଁ ଆମେ 2 ଦିନ ହେଲା ଖାଇନୁ, ପିଇନୁ, ଶୋଇନୁ ବି। ଆମର ବହୁତ ଭୟ ରହୁଛି। ଆପଣ କିଛି କରନ୍ତୁ, ନହେଲେ ଆମ ପିଲାଙ୍କ ଜୀବନ ଯଦି ଯିବ ହେରି ବି, ଆମର ବି କାହାର ଜୀବନ ଯିବ ହେରି।
ତେବେ ନିହାତି ରୂପେ ଭୟଭୀତ ଅବସ୍ଥାରେ ଅଛନ୍ତି ଏନ୍ଏସି ବାସିନ୍ଦା, ଭୟଭୀତ ଅବସ୍ଥାରେ ଅଛନ୍ତି। କେତେ ଭୟଭୀତ ଆପଣ ଅଛନ୍ତି? ଘରୁ ବାହାରିବାକୁ ସାହସ କରୁଛନ୍ତି କି?
ଆଜ୍ଞା, ବହୁତ ଭୟଭୀତ ଅଛୁ। ଆଜି ସକାଳୁ ଆମର ଯାହା ହେବେ ଫୁଲ ତୋଳିବାକୁ ଯାଇଥିଲେ, ସିଆଡ଼ୁ ମାଙ୍କଡ଼ଟା ଆସିକି ତାଙ୍କୁ କାମୁଡ଼ି ଦେଲା। କାମ ସିଏ ହାଲା ଗୋଳା କଲି କରିକି ଆମେ ଆସିଲେ, ଆସିକି ତାପରେ ମେଡ଼ିକାଲ ତାଙ୍କୁ ନେଇକି ଗଲେ। ଆମେ ବି ଏଇଠି ଅଛୁ, ଆମକୁ ବି ଗୋଡ଼େଇଲା କାମୁଡ଼ିବାକୁ। ଆମେ ସବୁ ଭୟରେ ଘର ଭିତରେ ପଶିଗଲୁ।
କୋଉଠି ଅଛି ମାଙ୍କଡ଼ଟା?
ମାଙ୍କଡ଼ଟା ସିଆଡ଼ୁ ଆସିଲା ହେରି, କୁଆଡ଼ୁ ସେପଟୁ ମାଳିସାହି ଆଡ଼ୁ ଆସିଲା। ମାଳିସାହି ଆଡ଼ୁ ଆସିକି ସେ ଆମର ବଡ଼ ଶ୍ୱଶୁରଙ୍କ ବାରି ଭିତରେ ପଶିକି ତାଙ୍କୁ ଗୋଡ଼କୁ ଜାବିଦେଲା।
ଏବେ 2 ଦିନ ହେଲା ମାଙ୍କଡ଼ ଅଛି ପାଖାପାଖି ଅଞ୍ଚଳରେ?
ଆଜ୍ଞା, ସେ ମାଙ୍କଡ଼ ଟୋଟାଲି ଯାଉନି। ଆମେ ଯୁଆଡ଼େ ଯାଉଛୁ ଠେଙ୍ଗା ଧରିକି ଯାଉଛୁ। ପିଲାମାନେ ଆମର କେବେ ବାହାରକୁ ବାହାରି ପାରୁନାହାନ୍ତି। ଆମେ ବି ଡରିକି ରହିଛୁ। ଆଉ
ତେବେ ନିହାତି ରୂପେ ମାଙ୍କଡ଼, ପାଗଳ ମାଙ୍କଡ଼ ଆତଙ୍କରେ ସୁରକ୍ଷିତ ନାହାନ୍ତି ଏନ୍ଏସି ବାସିନ୍ଦା। ଏପରିକି ପିଲାମାନଙ୍କୁ ମଧ୍ୟ ଛାଡ଼ୁନାହାନ୍ତି, ସ୍କୁଲକୁ ଛାଡ଼ୁନାହାନ୍ତି, କଲେଜକୁ ଛାଡ଼ୁନାହାନ୍ତି। ଘରୁ ବାହାରିବା ଏକ ପ୍ରକାର ସେମାନଙ୍କ ପାଇଁକି ସମସ୍ୟା ପାଲଟି ଯାଇଛି। ଯେତେବେଳେ ପାଗଳ ମାଙ୍କଡ଼ ଏଭଳି 2 ଦିନ ହେଲାଣି ଆତଙ୍କ ସୃଷ୍ଟି କରିଛି, ସେପଟେ ବନ ବିଭାଗ ପାଖରେ ଏପର୍ଯ୍ୟନ୍ତ ଖବର ପହଞ୍ଚିନି। ଯଦି ବା ପହଞ୍ଚିଛି, ବନ ବିଭାଗ ସେମାନଙ୍କ ପାଖରେ ମାଙ୍କଡ଼ ଧରିବାରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରୟାସ କରୁନି।
ଆପଣ ଦେଖିପାରୁଛନ୍ତି ଆଉ ଏକ ଚିତ୍ର, ପାଗଳ ମାଙ୍କଡ଼ ଯେଉଁଭଳି ଭାବରେ କାମୁଡ଼ିଛି, ଯେଉଁଭଳି ଭାବରେ ଲୋକମାନେ ମଧ୍ୟ ତାଙ୍କର ଯେଉଁ ଘରର ଯେଉଁ ଗୃହପାଳିତ ଯେଉଁ କୁକୁର ମଧ୍ୟ ରଖିଛନ୍ତି, ସେମାନେ ଧରିକି ସାଙ୍ଗରେ ବୁଲୁଛନ୍ତି। କାହିଁକି ନା ମାଙ୍କଡ଼ ଏକ ପ୍ରକାର କୁକୁରକୁ ଦେଖିଲେ ସେ ଭୟଭୀତ ହେଇକି ଚାଲିଯିବ। ସେଥିପାଇଁ ମଧ୍ୟ ସେମାନେ ସାହିରେ କୁକୁରକୁ ଧରିକି ବୁଲାଉଛନ୍ତି। କାହିଁକି ନା ଯେଉଁଭଳି ଭାବରେ ପାଗଳ ମାଙ୍କଡ଼ ଆତଙ୍କ ସୃଷ୍ଟି କରିଛି, ତାକୁ ଦେଖିକି ମଧ୍ୟ ସାହି ବାସିନ୍ଦା ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। କ'ଣ କହିବେ ଆପଣ? ଘରୁ ବାହାରି ପାରୁନାହାନ୍ତି, ପିଲାମାନଙ୍କୁ ଧରିକି, ଛୋଟ ଛୋଟ ପିଲାମାନଙ୍କୁ ଧରିକି ସାହିରେ ବାହାରିବାକୁ ମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି, କ'ଣ କହିବେ?
ମୁଁ ଜଣେ ଅଙ୍ଗନବାଡ଼ି ହେଲ୍ପର। ଆଜି ପିଲାମାନଙ୍କୁ ଆମର ସେଇପଟେ ନେଇକି ଯିବା ପାଇଁ ଆଜି ବହୁତ ଡର ମାଡ଼ିଲା। ମାନେ ମାଙ୍କଡ଼ ପିଲାମାନଙ୍କୁ, ଆମ ବଡ଼ ଲୋକଙ୍କୁ କାଲିଠୁ ଏପର୍ଯ୍ୟନ୍ତ ହେଲାଣି, ମାନେ ଗୋଡ଼େଇକି ବହୁତ ଘାଇଲା କଲାଣି। ଆମେ ସେଥିଯୋଗୁଁ ଆଜି ପିଲାମାନଙ୍କୁ ନେଇକି ଯିବା ପାଇଁ ଘରୁ ବାହାର କରିନୁ ସ୍କୁଲକୁ ନେବା ପାଇଁ।
ତେବେ ନିହାତି ରୂପେ ଘରୁ ବାହାରିବାକୁ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ପାଗଳ ମାଙ୍କଡ଼ ଆତଙ୍କରେ ସେପଟେ ଆତଙ୍କିତ ହୋଇଥିବା ଏନ୍ଏସି ବାସିନ୍ଦା ଏପର୍ଯ୍ୟନ୍ତ ବନ ବିଭାଗ ସେମାନଙ୍କ ପାଖରେ ପହଞ୍ଚିନି କିମ୍ବା ମାଙ୍କଡ଼କୁ ଧରିବାରେ ଏପର୍ଯ୍ୟନ୍ତ କୌଣସି ପ୍ରୟାସ ଆରମ୍ଭ କରିନି। ବାଙ୍କି ଏନ୍ଏସି 11 ନମ୍ବର ୱାର୍ଡ଼ରୁ କ୍ୟାମେରା ପର୍ସନ ବବୁଲଙ୍କ ସହ ଅନନ୍ତ କୁମାର ପଟ୍ଟନାୟକ, କନକ ନ୍ୟୁଜ୍।